ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, most welcome to my new vlog. ତ ଆଶା କରୁଛେ ଆପଣମାନେ ଭଲ୍ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ତ ଆଜି ହଉଛେ ସୋମବାର। ତ ସୋମବାର ଦିନ କେତେ ଯାଏସନ୍ ତ ଜାଣିଥିବ ମନ୍ଦିର। ଜୟ ମହାକାଲ, ଜୟ ମହାଦେବ, ଜୟ ଭୋଲେନାଥ, କେତେ ଗୁଡ଼ା ନା କାଣା କହିବି। ଆଜି ଶିବ ଭଗବାନଙ୍କର ମନ୍ଦିର ଯିବାର ଅଛି ଆଉ ଗାଧି ପାଧି କରି ରେଡ଼ି ହେଇଯାଇଛୁଁ। ଆଉ ମାନେ କଲେଜ ଲେଟ୍ ହେବା କରି ଡାଇରେକ୍ଟ କଲେଜ ୟୁନିଫର୍ମ ତିଆକା ଯିବି ନା। ଖରିଆରରେ ଦର୍ଶନ କର୍ମା, ମେନ୍ ରୋଡ଼ରେ ଅଛେ, ତ ଭିଡ଼ ହେବା ପୁରା ଜୋରଦାର। ତ ଭିଡ଼ିଓ କେ ଲେଟ୍ ନାଇଁ କରୁନା, ତ ଚାଲ ଯିମା ଦର୍ଶନ କରି। तो फाइनली हम यहाँ पे गाड़ी में बैठ चुके हैं। ଆଉ ଆମର ଗାଁରୁ ବାହାରୁଛୁ, ଏଇଟା ବିଦାୟ ନଉଛୁ। क्या बोलଛୁ ମାମା? ଆମର ଭାଇ ମାମାଜି यार, ये हमारे जिगरी दोस्त देवराज ଭାଇ। ଶିବର ଭକ୍ତ ମାନେ ସବୁ ଏଇଟା। क्या ବୋଲଛୁ ମାମାଜି? ଜୟ ଭୋଲେନାଥ।
ଜୟ ଭୋଲେନାଥ।
ଚલો ଦେଖାମି ସବୁ କିଛି, ଅପଡେଟ୍ ଦେମା, ଆଗକେ ଯିମା ଆଉ ସବୁ କିଛି ଦେଖାମି। ତ ଭାଇ ମାନେ ଗୋଟେ କଥା ଗୋଟେ କହମି, ମାମାଜି କଥା ଗୋଟେ କହୁଛେ ଶୁଣ।
ହଁ ମାମା, କହ।
କି ପିଲାମାନେ ଥିସନ୍ ଯେ ଯେନ୍ ମନ୍ଦିର ବି ଯାସନ୍, ନଡ଼ିଆ ଗୋଟେ ଧରି କରି ଯିମେ, ଆରୁ କେଁ ବୋଲମେ, ମୋର ମନସ୍କାମନା ପୂର୍ଣ୍ଣ ନାଇଁ ହେଲା ବୋଲମେ। ଆରୁ ମନ ଭିତରେ ଦେଖିବେ ଭକ୍ତି ନାଇଁ ଥିନା, କେଁ ବୋଲଛେ ମାମା? ଆର୍ ପୂର୍ଣ୍ଣ କେନ୍ତା ହେବା ମନସ୍କାମନା?
ହଏ ମାମା, ରାଇଟ୍ ହେ। ନାଇଁ ହେ ମାମା, ନାଇଁ ହେ।
ତ ଭକ୍ତି ଥିବାର କଥା ଭିତରେ ଭାଇ। ଆଉ ହିନ୍ଦୀ ଯେତେ ମିଠା ଖୁଆଲେ କି ଯେତେ ନଡ଼ିଆ ଦେଲେ କ୍ୟା କାମ ଦେବା? କ୍ୟା ବୋଲଛ? ଚାଲ ଚାଲ ଚାଲ, ଯିବା ଯିବା ଯିବା, ଫୁଲ ମସ୍ତି, ଭଗବାନ କେ ଫୁଲ ଦର୍ଶନ କରବାରଟା ହେ।
ତ ଏଇଟା ଆମର ମାମାଜି ସାଙ୍ଗମନକେ ଆନି ଯାଉଛନ୍। ଆଉ ଭିଡ଼ ଦେଖି ପାରୁଥିବ, ଗାଡ଼ି ମାନେ କେତେ ଅଛେ, ପୁରା ମେନ୍ ରୋଡରେ ମନ୍ଦିର ଅଛି କି ନି। ତ ଏଇଟା ଗେଟ୍ ଦେଖି ପାରୁଥିବ। ଆଉ ଭିତର ଯିମା, ଚାଲ ସବୁ କିଛି ଦେଖମା। ତ ଏଇ ମନ୍ଦିର ଭିତରେ ପାଞ୍ଚଟା ମନ୍ଦିର ଅଛେ, ଆଉ ସବୁ କିଛି ଦେଖାମି। ତ ନଜାରା ଦେଖି ପାରୁଥିବ ମନ୍ଦିରର। ଆଉ ଇଟା ଯେନ୍ଟା ମେନ୍ଟା ଶିବ ମନ୍ଦିର, ଇଟା ଦେଖି ପାରୁଥିବ, ବଡ଼ ଅଛେ ପୁରା ସବକର୍ନୁ। ତ ଚାଲ ଦେଖାମା। ତ ପହଲା ଆମେ ଚପଲ ଖୋଲିଦେମା। ଇଟା ସାଙ୍ଗମାନେ ପହଞ୍ଚିଛନ୍ ସବୁ। ଆଉ ଏନ ଯେନ୍ ଦେଖୁଛନ୍, ଏନ ନଡ଼ିଆ ନଡ଼ି ସୁବିଧା ଅଛି, ସବୁ କିଛି ମିଲସି ମନ୍ଦିର ଭିତରେ ଏକା। ଆଉ ଚାଲ ଯିମା, ଦେଖୁଛେଁ। ଏଟା ନଡ଼ିଆ ଫଡ଼ିଆ ଘିନା ହଉଛେ ଭିତରେ, ଦେଖି ପାରୁଥିବ। मामा जी ले रहे हैं। ତ ଏଇଟା ଘିନି ସାରିଲା ପରେ ନଡ଼ିଆ ନୁଡ଼ି ଫୁଲ ଫୁଲା ଟିକେ ଯୋଗାଡ଼ କରାହଉଛେ, ସବୁ ସାମାନ ଦିଆ ହଉଛେ ପୁରା। ଘରୁ ଆଣିଥିଲି ଫୁଲ ପୁରା ମନ୍ଦାର। ତ ଫାଷ୍ଟ ଆମେ ଯିମା ଗଣେଶ ମନ୍ଦିର। ଏଇଟା ଦେଖି ପାରୁଥିବ ମନ୍ଦିର, ଏଇଟା ସାଙ୍ଗମାନେ ଯାଉଛନ୍। ଭିଡ଼ ତ ଅଛେ ଭାଇ, ଆଜି ସୋମବାର ହେ କି ନି।
ତ ଇଆଡ଼େ ଘଣ୍ଟି ଫଣ୍ଟି ବଜା ହଉଛେ। ଇଟା ଅଗରବତୀ ଫଗରବତୀ ସବୁ ଜଲାମା, ତାପରେ ଟିକେ ମନ୍ଦିର ଦର୍ଶନ କର୍ମା। ଭିତରେ ବି ଦେଖଉଛେଁ କେନ୍ତା ଅଛେ। ବିଦ୍ୟାଦାତା ଗଣେଶ ଭଗବାନର ଏଇଟା ମନ୍ଦିର ଏ। ତ ଭିତରେ ଇ ପ୍ରକାରରେ ସଜା ହେଇଛେ, ଫୁଲ ମାଲା ମୁଲି ଅଛେ, ପୁରା ସବୁ କିଛି। ଇଟା ଦର୍ଶନ କରୁଛନ୍ ସାଙ୍ଗମାନେ। ଆଉ ଗଣେଶ ମୂର୍ତ୍ତି ଦେଖି ପାରୁଥିବ, ମସ୍ତ ସଜା ହେଇଛେ। ତ ଫାଇନାଲି ଆମେ ଗଣେଶ ଭଗବାନ ମନ୍ଦିର ଦର୍ଶନ କରି ସାରିଲା ପରେ ଏବେ ମେନ୍ଟା ଯେନ୍ ଶିବ ଭଗବାନ ଅଛନ୍, ତାଙ୍କେ ଦର୍ଶନ କରି ଯାଉଛୁଁ। ଭାଇ ସାହେବ, ଭିଡ଼ ଦେଖ ୟାର। ଆମକେ ସୁଯୋଗ ମିଲବା କେନ୍ତା ଯେ କହି ନାଇଁ ପାରେ ଭାଇ, ଲାଇନ୍ ତ ଲାଗବାକେ ପଡ଼ବା ନା। ଆଜି ଯେନ୍ତା ହେଲେ ବି ଦର୍ଶନ କରି କରି ଏକା ଯିମା, ଆସିଛୁଁ ବେଲେ ତ କରି କରି ଏକା ଯିମା। ତ ଏଇଟା ଦେଖିପାରୁଥିବ ଶିବ ବାବାର ତାଙ୍କର ବାହନ। ସୋ ଫାଇନାଲି ଆମର ଦର୍ଶନ କର୍ମା ଟାଇମ୍ ଆସିଗଲା, ୱେଟ୍ କରି ସାରିଲା ପରେ। ଆଉ ଭିତରର ନଜାରା ଦେଖିପାରୁଥିବ, ଶିବ ଭଗବାନର ଶିବଲିଙ୍ଗ ଅଛେ। ଭିଡ଼ ତ ଭାଇ ଜୋରଦାର ଅଛେ। ଆଉ କ୍ୟାମେରା ଟିକେ ହଲୁଥିବା ଭାଇ, ଆଡ଼ଜଷ୍ଟ କରବ ଟିକେ ଭିଡ଼ରେ, ଆରୁ କାଣା କରବ ତାଲି। ଏଇଟା ଦେଖିପାରୁଥିବ ସବୁ। ସୋ ଶିବ ଭଗବାନର ଦର୍ଶନ ବି ସରିଗଲା। ଆଉ ଏଇଟା ଥାର୍ଡ ନମ୍ବର ମନ୍ଦିର ଯାଉଛୁଁ। ଏଇଟା କେନ୍ ମାତାର ଅଛେ ତ ନେଇ ଜାନବାର୍, ଦର୍ଶନ କରିଦେମା। ସୋ ଏଇଟା ସନ୍ତୋଷୀ ମାର ମନ୍ଦିର है ଆଉ दर्शन करने जा रहे हैं अभी। ଭିଡ଼ ଦେଖି ପାରୁଥିବ, ଆମ ସାଙ୍ଗମାନେ ଖାଲି ଅଛୁ ହୋ। ଆଉ ନଡ଼ିଆ ମାନେ ଚଢ଼ା ହେଇଛେ, ଦେଖି ପାରୁଥିବ ପୁରା। ଆଉ ये माता जी को फूल पान चढ़ाया हुआ है। ତ ଏଇଟା ଆମର ଲାଷ୍ଟ ମନ୍ଦିର, 5 ନମ୍ବର। ଇନ ହନୁମାନ ବଜରଙ୍ଗବଲି ତାଙ୍କର ମନ୍ଦିର ଅଛେ। सबका टाइम आएगा। ଚାଲ ଚାଲ, ଗୋଟେ ଗୋଟେ କରି ଦର୍ଶନ କର ଜଲ୍ଦି। ମନ୍ଦିର ଦେଖିପାରୁଥିବା ମୂର୍ତ୍ତି, ଇଆଡ଼େ ଦୀପ ଜଲା ହଉଛେ।
ସୋ ଫାଇନାଲି ଆମେ କଲେଜରୁ ଘରକେ ପହଞ୍ଚି ଯାଇଛୁଁ। କଲେଜରୁ ବେଲେ ମନ୍ଦିରରୁ, ମନ୍ଦିର ଦର୍ଶନ କରି ସାରିଲା ପରେ କଲେଜ ଗଲୁ, ଆଉ କଲେଜରେ କ୍ଲାସ୍ ଫ୍ଲାସ୍ କରି କରି ଘରକେ ଆସିଛୁଁ। ତ ଆଜି ଟିକେ ଦୁର୍ଘଟଣା ଘଟି ଯାଇଥିଲା ନା ଭାଇ, କାଁ ଯେ ମନ୍ଦିର ତି ଭ୍ଲଗ୍ ସୁଟ୍ କଲା ବେଲେ ଧ୍ୟାନ ନାଇଁ ଥିନା, ତ ପଛ ସାଇଡ଼୍ ଦୀପ ଥିଲା, ତ ସାର୍ଟ ଟିକେ ପୋଡ଼ି ଯାଇଛେ। ଭଲେ ଦେଖିଲି କରି ଝାରଲି ନା ତ ଦେହ ପୋଡ଼ି ଯାଇଥିଲା ଭାଇ। ସାର୍ଟ ଜଲେ ଚଲବା, ଲେକିନ୍ ଶରୀର ଟିକେ ଥିବାର କଥା। ତ ବାଲ ବାଲ ବଚି ଗୟା। ଆଉ ଏବେ ତକ୍ ତ ଦିନଟା ଭଲ୍ ଯାଇଛେ, ଆଉ ଆଗେ ବି ଭଲ୍ ଯିବା। ତ ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ଚ୍ୟାନେଲ୍ରେ ନୂଆ ଅଛି ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ। और यो थारा भाई नीलोस को थोड़ा सपोर्ट कर देना। ଆଉ କାଣା କହିବି, फिर मिलेंगे नेक्स्ट ब्लॉग में, तब तक के लिए जय माँ समलेई।